ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି ୨୮ ଫେବ୍ରୁଆରୀ, ଶୁକ୍ରବାର ରହିଛି। ଜାଣିବା ଆଜିର ଖବର କ'ଣ ରହିଛି। ଆରପାରିରେ ଓଡ଼ିଆ ସିନେମାର ବର୍ଷିଆନ ଅଭିନେତା ଉତ୍ତମ ମହାନ୍ତି ଦିଲ୍ଲୀର ମେଦାନ୍ତ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ରାଜ୍ୟରେ ଜବରଦଖଲ ଜମି ଫେରାଇ ଆଣିବାକୁ ପ୍ରକ୍ରିୟା ଆରମ୍ଭ, ଉଚ୍ଛେଦ ପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ। 300 ୟୁନିଟ୍ ଫ୍ରି ନୁହେଁ, ମହଙ୍ଗା ହେବ ବିଜୁଳି। ୟୁନିଟ୍ ପିଛା 54 ପଇସା ବୃଦ୍ଧି କରିପାରନ୍ତି ସରକାର। ଟାଟା ପାୱାର ହେବ ମାଲାମାଲ। କଂଗ୍ରେସ ଭବନର ମୁଖ୍ୟ ଫାଟକରେ ଝୁଲିଲା ତାଲା, ବୁଲିଲା ବୁଲଡୋଜର। ସମ୍ବଲପୁରରେ ମହାନଦୀ ହୋଇଗଲାଣି ଏକ ନାଳ, ଜଳ ପ୍ରବାହ କମୁଛି, ନିଜକୁ ସଫା ରଖିବାକୁ କ୍ଷମତା ନାହିଁ, ପୁଣି ମଇଳା ଡ୍ରେନ୍ ପାଣି ପଶୁଛି। ଲିଙ୍ଗରାଜ ମନ୍ଦିରରେ ଦୁର୍ଘଟଣା, ଭକ୍ତ କହିଲେ ପ୍ରଶାସନ ଦାୟୀ। ମୋହନ ପାରିଲେନି କେଭିଙ୍କ ଘରେ ବିଜେପି ନେତାଙ୍କ ଥଇଥାନ ପାଇଁ ନିଗମ ନୂଆ ଯୋଜନା। ଦଳ ଡିଆଁ ଓ ହାରିଥିବା ବୟସ୍କ ନେତା ମିଶି 140 ନେତା ହେବେ ଥଇଥାନ। ବାଲେଶ୍ୱର ବରୀ ନୂଆ ହରିହାଟ ଅଙ୍ଗନବାଡ଼ି କର୍ମୀଙ୍କୁ ହତ୍ୟାରେ 9 ଦିନ ପରେ ଝରକା ଗ୍ରିଲ୍ ତାଡ଼ି ଚୋରି, ଶୋଇଛି ପୋଲିସ। ଦଶମ ଶ୍ରେଣୀ ଗଣିତ ପରୀକ୍ଷାରେ କପି କରି ଧରାପଡ଼ିଲେ 5 ପରୀକ୍ଷାର୍ଥୀ। ଲାଇଭ୍ ଷ୍ଟ୍ରିମିଂ ବେଳେ ପରୀକ୍ଷାର୍ଥୀଙ୍କୁ ଧରିଲା ଏଆଇ କ୍ୟାମେରା। କଟକ ଡିଜିଟାଲ ଆରେଷ୍ଟ, ଠକାମିର ଶିକାର ହେଲେ ଭାରତୀୟ ନୌସେନା ଅଧିକାରୀ। ସାଇବର ଠକ ଠକିନେଲେ 1 କୋଟି 8 ଲକ୍ଷ ଟଙ୍କା। ଭୁବନେଶ୍ୱର ଡମଣାରେ ସିରିଜ୍ ଦୁର୍ଘଟଣା, ଅଳ୍ପକେ ବର୍ତ୍ତିଗଲେ ପଥଚାରୀ। ଚନ୍ଦ୍ରଶେଖରପୁରରେ ପୋଲିସ ତଥ୍ୟ ଖୋଜି ଚାଲିଛି। କନ୍ଧମାଳ ଜିଲ୍ଲା ଦଡ଼ିକ ପଞ୍ଚାୟତ କପାପଦର ଗ୍ରାମରେ ଯୁବତୀଙ୍କ ଗଳିତ ମୃତଦେହ ଉଦ୍ଧାର। ଜଗତସିଂହପୁରରେ ହୋମଗାର୍ଡକୁ ପ୍ରତାରଣା ମାମଲାରେ ଥାନା ବାବୁ ଶ୍ୱଶୁରଙ୍କ ପାଲଟା ଅଭିଯୋଗ, ସମ୍ପର୍କ ନୁହେଁ ଟଙ୍କା ଉପରେ ବିବାଦ। ଯାଜପୁର ଜିଲ୍ଲା ବରୀରେ ଆଉ ଜଣେ ଦଶମ ପରୀକ୍ଷାର୍ଥୀ ଛାତ୍ରୀ କନ୍ୟା ସନ୍ତାନ ପ୍ରସବ କଲେ। ଅନୁଗୁଳ ସାତକୋଶିଆରେ ହାତୀ ଆକ୍ରମଣରେ ତରଭା ଗାଁରେ ଜଣେ ଯୁବକଙ୍କ ମୃତ୍ୟୁ, ଗ୍ରାମବାସୀଙ୍କ ରାସ୍ତାରୋକ। ବଲାଙ୍ଗୀରରେ 132 କେଭି ଗ୍ରିଡ୍ ଟାୱାର ଉପରେ ଯୁବକ 6 ଘଣ୍ଟା ବସି ରହିଲେ, ତାରକୁ ଧରି ଝୁଲିଲେ, ଷ୍ଟଣ୍ଟ ଦେଖାଇଲେ। ଢେଙ୍କାନାଳ କାମାକ୍ଷାନଗରରେ ସହରର ଅନନ୍ତପୁର ବସ୍ତିରେ ଜଣେ ମହିଳା କୂଅରେ ଖସିପଡ଼ି ଗୁରୁତର। ମାଲକାନଗିରିରେ ଦଶମ ଶ୍ରେଣୀ ଛାତ୍ରୀ ମା ହେବା ଘଟଣା ତଦନ୍ତ ପାଇଁ ସ୍କୁଲରେ ପହଞ୍ଚିଲେ ଆରଡିସି। ଯାଜପୁର ଡେରାବିଶ ଡେରାକୁଣ୍ଡି ଗ୍ରାମରେ ମା ସ୍କୁଟି ନ ଦେବାରୁ ମାଟ୍ରିକ ପରୀକ୍ଷାର୍ଥୀଙ୍କ ଆତ୍ମହତ୍ୟା ଉଦ୍ୟମ। କୋରାପୁଟ ନନ୍ଦପୁରରେ 40 ଫୁଟ ପୋଲ ତଳକୁ ବାଇକ୍ ଖସି 2 ମୃତ, ଜଣେ ଗୁରୁତର। ସୁନ୍ଦରଗଡ଼ ବଣେଇରେ 4 ଆନ୍ତଃଜିଲ୍ଲା ଶିକାରୀ ଗିରଫ, ବ୍ୟାପକ ଅସ୍ତ୍ରଶସ୍ତ୍ର ସହ ଜୀବଜନ୍ତୁଙ୍କ ଚମଡ଼ା ଜବତ। କନ୍ଧମାଳ ତୁମୁଡ଼ି ବନ୍ଧରେ ଲୁଟିନେଲେ ଅଳଙ୍କାର, ଲକ୍ଷାଧିକ ଟଙ୍କା, ଦୋକାନ ବଜାର ବନ୍ଦ। କଣ୍ଟାବାଞ୍ଜିରେ ମାଟ୍ରିକ ପରୀକ୍ଷାରେ ଅନିୟମିତତା ଅଭିଯୋଗ, 6 ଶିକ୍ଷକ ନିଲମ୍ବିତ। ଦିଲ୍ଲୀ ବିଧାନସଭା ବାହାରେ ହଙ୍ଗାମା, ନିଲମ୍ବିତ ଆପ୍ ବିଧାୟକଙ୍କ ପାଇଁ ଲାଗିଲା ବ୍ୟାରିକେଡ୍। ନୀତି ଆୟୋଗ ଅଧୀନରେ କମିଟି ଗଠନ, ପେଟ୍ରୋଲରେ ମିଶିବ 20%ରୁ ଅଧିକ ଇଥାନଲ। ଆଇସିସି ପୁରୁଷ ଚାମ୍ପିୟନ୍ସ କ୍ରିକେଟ ମ୍ୟାଚ୍ରେ ପାକିସ୍ତାନ ଓ ବାଂଲାଦେଶ ମ୍ୟାଚ୍ ଲଗାଣ ବର୍ଷା ଯୋଗୁଁ ବାତିଲ। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।